ଦୈନନ୍ଦିନ ଜୀବନରେ କ୍ଷୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ଯାହା ଶରୀରକୁ ଶକ୍ତି ଯୋଗାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଯେଉଁ କ୍ଷୀର ଆପଣ ପିଉଛନ୍ତି ତାହା ଶୁଦ୍ଧ କି ମିଶ୍ରିତ? କ୍ଷୀରରେ ମିଶ୍ରଣ ବାହାନାରେ ଲୋକମାନେ ପାଣି ବା ଡିଟରଜେଣ୍ଟ ପାଉଡର ମିଶାଇ ଦେଉନାହାନ୍ତି ତ, ଯାହାକି ଆପଣଙ୍କ ଶରୀର ପ୍ରତି ବେଶ୍ କ୍ଷତିକାରକ ସାବ୍ୟସ୍ତ ହେବ? ଆସନ୍ତୁ ଜାଣିବା କ୍ଷୀର ଅସଲି କି ନକଲି ଜାଣିବାର କିଛି ଉପାୟ। ଆପଣ କ୍ଷୀରର ବାସ୍ନା, କ୍ଷୀରର ସ୍ୱାଦ ଦ୍ୱାରା ଏହାର ଶୁଦ୍ଧତା ଜାଣିପାରିବେ। ନକଲି କ୍ଷୀର ବହୁତ ପତଳା ହୋଇଥାଏ। ତେବେ ଏଭଳି କିଛି ଉପାୟରେ ଆପଣ କ୍ଷୀରର ଶୁଦ୍ଧତା ଜାଣିପାରିବେ। ଶୁଦ୍ଧତା କ୍ଷୀର ଜାଣିବା ପାଇଁ ଭୂମିରେ 2ରୁ 3 ବୁନ୍ଦା କ୍ଷୀର ପକାଇ କ୍ଷୀର କିପରି ପ୍ରବାହିତ ହେଉଛି ତାହା ଯାଞ୍ଚ କରନ୍ତୁ। ଯଦି କ୍ଷୀର ଧୀରେ ଧୀରେ ଧଳା ଚିହ୍ନ ଛାଡ଼ି ପ୍ରବାହିତ ହୁଏ, ତେବେ ଏହା କ୍ଷୀର ଶୁଦ୍ଧ ଅଟେ। କିନ୍ତୁ ଯଦି କ୍ଷୀର ଭୂମିରେ ପଡ଼ିବା ମାତ୍ରେ ଶୀଘ୍ର ପ୍ରବାହିତ ହେବାକୁ ଲାଗେ, ତେବେ ବୁଝନ୍ତୁ ଯେ ଏଥିରେ ଅପମିଶ୍ରଣ ହୋଇଛି। ଅପମିଶ୍ରଣ କ୍ଷୀରକୁ ଚିହ୍ନିବା ପାଇଁ ଆପଣ ଲିଟମସ୍ କାଗଜ ମଧ୍ୟ ବ୍ୟବହାର କରିପାରିବେ। ଲିଟମସ୍ କାଗଜରେ କିଛି ବୁନ୍ଦା କ୍ଷୀରର ପକାଇ ଯାଞ୍ଚ କରନ୍ତୁ। ଯଦି ୟୁରିଆ କ୍ଷୀରରେ ମିଶ୍ରିତ ହୁଏ, ତେବେ ଲିଟମସ୍ କାଗଜର ରଙ୍ଗ ଲାଲରୁ ନୀଳ ରଙ୍ଗରେ ବଦଳିଯିବ। କିନ୍ତୁ ଯଦି କାଗଜର ରଙ୍ଗ ସମାନ ରହିଥାଏ, ତେବେ ବୁଝନ୍ତୁ ଯେ ଏଥିରେ ଅପମିଶ୍ରଣ ହୋଇନାହିଁ। Bureau report, Trident TV.